ଯାଜପୁର ଜିଲ୍ଲାର Chemist and Druggist Association AIOCD O JDCDA ପକ୍ଷରୁ ସର୍ବଭାରତୀୟ ଔଷଧ ଦୋକାନ ବନ୍ଦର ଡାକରା ଦେଇଛନ୍ତି, ଯାହାଫଳରେ ଜାରକାଠାରେ ସମସ୍ତ ଔଷଧ ଦୋକାନୀମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦର ସମର୍ଥନ କରିଛନ୍ତି।
ମେଡିସିନ ସେବା ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଡୁପ୍ଲିକେଟ ମେଡିସିନ ସେବା ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଇଏ କହିଲୁ କଣ କହିବା ଯିବା, କଣ ପରିଚୟ ଦେଲେ?
ପ୍ରଫୁଲ୍ଲ କୁମାର ରାଉତ।
କଣ ଆଜିର
ଡିସିପିର ଷ୍ଟେଟ୍ ଡିସି। ବର୍ତ୍ତମାନ ଆମ ରାଜ୍ୟ ନୁହଁ, ଓଡ଼ିଶା ଏବଂ ଆମ ଭାରତବର୍ଷରେ ସବୁଆଡ଼େ ବର୍ତ୍ତମାନ ଏଭଳି ସେବା ଚାଲିଛି ଯେ କିଛି ଡୁପ୍ଲିକେଟ୍ ମେଡ଼ିସିନ ଆସି ଆମ ଇଣ୍ଡିଆରେ ପହଞ୍ଚି ଯାଇଛି, ଯାହାଦ୍ୱାରା ବହୁତ ଲୋକମାନେ ଏହାର ମାନେ ବହୁତ ସମ୍ମୁଖୀନ ହେଉଛନ୍ତି। ଏମିତି ସମ୍ମୁଖୀନ ହେଉଛନ୍ତି ଯେ କାହାର ଜୀବନ ମଧ୍ୟ ଆ ଭିତରେ ଚାଲିଯାଉଛି। କେତେ କେତେ ପ୍ରକାର ବିଗତ ଦିନରେ ଦେଖିବେ, ସରକାର ମଧ୍ୟ ହେବା ପରେ ଟାବଲେଟ୍ ବି ମଧ୍ୟ ଧରା ପଡ଼ିଥିଲା, ଯେଉଁଟାକି ପାରାସିଟାମଲ୍ ଟାବଲେଟ୍ ଥିଲା, କିନ୍ତୁ ଡୁପ୍ଲିକେଟ୍ ମେଡ଼ିସିନ ଆସିକି କୋଭିଡ଼ ସମୟରେ ଏହା ମଧ୍ୟ ଚାଲିଥିଲା। ଆମେ ଚାହୁଁଛୁ ଯେ ଡୁପ୍ଲିକେଟ୍ ମେଡ଼ିସିନ ଯାହା ଅଛି ଭାରତବର୍ଷରେ, ଆକୁ ସରକାର ହଟାଇ ଦିଅନ୍ତୁ ଏବଂ ଅନଲାଇନ୍ ସେବା ଯେଉଁ ଚାଲିଛି, ଅନଲାଇନ୍ ସେବା ମାଧ୍ୟମରେ ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ବାରମ୍ବାର ଆମ ଭାରତ ଭିତରକୁ ପ୍ରବେଶ କରୁଛି, ସେ ସେବା ତୁରନ୍ତ ବନ୍ଦ ହେବ ବୋଲିକି ଆମର ଦାବି ହେବ। ଏବଂ ଏହା ମଧ୍ୟରେ ଆମେ ଦେଖୁଛୁ, ବର୍ତ୍ତମାନ ଭାରତବର୍ଷରେ ଯେତେ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ୍ ଅଛି, ସମସ୍ତେ ନିୟମ ପାଳନ କରି ଆଜି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଏ ଆନ୍ଦୋଳନକୁ ବନ୍ଦ କରିଛନ୍ତି।
ମୁଁ ଶ୍ରୀ ରମଣୀ ରଞ୍ଜନ ରାଉତ, ରାଉତ ଫାର୍ମାସ୍ୟୁଟିକାଲ ଜାରକାର ପ୍ରୋପାଇଟର।
କଣ ଆଜିର ଅସୁବିଧା କଣ?
ଆମର ମୁଖ୍ୟତଃ ରହିଛି ଅନଲାଇନ୍ ବ୍ୟବସ୍ଥା। ଯେଉଁ ମେଡ଼ିସିନ କୋଭିଡ଼ ସମୟରେ ଗଭର୍ଣ୍ଣମେଣ୍ଟ ଲାଗୁ କରିଥିଲେ, ସେତେବେଳେ ଲୋକ ଘରୁ ବାହାରକୁ ବାହାରୁ ନଥିଲେ, ସେଥିପାଇଁ ଅନଲାଇନ୍ରେ ମେଡ଼ିସିନ ଆସୁଥିଲା। ଏବେ ତ ଅନଲାଇନ୍ ବନ୍ଦ କରିବା ପାଇଁ ଆମେ ମୁଖ୍ୟତଃ ଦାବି ରଖିଛୁ। ଦ୍ୱିତୀୟରେ, କର୍ପୋରେଟ୍ ସଂସ୍ଥା ଦ୍ୱାରା ଯେଉଁ ନିମ୍ନ ବହୁତ କମିଶନ, ଅଧିକା ଡିସକାଉଣ୍ଟରେ ମେଡ଼ିସିନ ଯୋଗାଇ ଦେବା, ସେଟାକୁ ଆମର ଦ୍ୱିତୀୟ ବିରୋଧ। ତୃତୀୟରେ ହେଲା ନିମ୍ନମାନର ମେଡ଼ିସିନ ମାର୍କେଟରୁ ହଟେଇବା ଆମର ଆବଶ୍ୟକ, ଯାହାଦ୍ୱାରା କ'ଣ ହେଉଛି, ଲୋକଙ୍କ ପ୍ରତି ପ୍ରଭାବ ପଡ଼ୁଛି। ଗୋଟେ ଗରିବ ଲୋକ ସେ ଜାଣିପାରୁନି ମେଡ଼ିସିନର ମାନ କ'ଣ। ସେ ନିମ୍ନମାନର ସବୁ ମେଡ଼ିସିନ ଖାଇ ତାର ରୋଗ କମିବା ବଦଳରେ ବଢ଼ିବାରେ ହେଉଛି। ସେଥିପାଇଁ ଆମ ଆସୋସିଏସନ୍ ତରଫରୁ ଆମେ ଅଲ୍ ଇଣ୍ଡିଆର ବନ୍ଦ ଡାକରା ଦେଇଥିଲୁ ଏବଂ ଆମ ଯାଜପୁର ଏବଂ ଡିଷ୍ଟ୍ରିକ୍ଟ, ଆମର ଯାଜପୁର ଡିଷ୍ଟ୍ରିକ୍ଟ ଏବଂ ଓଡ଼ିଶା ଷ୍ଟେଟ୍ ହିସାବରେ ଆମେ ବନ୍ଦ କରିବା ପାଇଁ, ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ମିଡ଼ିଆ ଭାଇ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀ ମହୋଦୟ ଏବଂ ହେଲ୍ଥ ମିନିଷ୍ଟରଙ୍କୁ ଆମେ ଜଣାଇବାକୁ ନିବେଦନ କରୁଛୁ ଯେ ଏହି ବ୍ୟବସ୍ଥାଟାକୁ କେମିତି ବନ୍ଦ କରାଯାଉ ଏବଂ ଅଫଲାଇନ୍ରେ ମେଡ଼ିସିନ କରାଯାଉ।
ମୁଖ୍ୟମନ୍ତ୍ରୀ, ହେଲ୍ଥ ମିନିଷ୍ଟର।
ଯେଉଁ ବଡ଼ ବଡ଼ କର୍ପୋରେଟର ସଂସ୍ଥା ଏ ଯେଉଁ ଅଧିକା ଡିସକାଉଣ୍ଟ ଦେଇ ଲୋକଙ୍କୁ ଦେଉଛନ୍ତି, ସେ ମେଡ଼ିସିନର କୌଣସି ମୂଲ୍ୟ ନିର୍ଦ୍ଧାରଣ କରାଯାଉ ନାହିଁ, ମାନ ନିର୍ଦ୍ଧାରଣ କରାଯାଉ ନାହିଁ, ଯାହାକି ଲୋକଙ୍କ ପାଖରେ କମ୍ ରେଟ୍ରେ ପହଞ୍ଚିବା ଦ୍ୱାରା ଲୋକମାନେ ତାକୁ ଖାଇ ନିଜର ଶରୀର ଖରାପ କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କ ଏଇ ମିଡ଼ିଆ ଭାଇ ମାଧ୍ୟମରେ ନିବେଦନ କରୁଛୁ, ଏଥିପାଇଁ ଯଦି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଆ ପ୍ରତି କୌଣସି ସଚେତନ ନ ହୁଅନ୍ତି ବା ଏ ସଂସ୍ଥାକୁ ବିରୋଧ ନ କରନ୍ତି, ସେଥିପାଇଁ ଆଗାମୀ ଦିନରେ ଆଜି ଗୋଟିଏ ଦିନ ବନ୍ଦ ଡାକରା ଦେଇଛୁ ଶାନ୍ତିପୂର୍ଣ୍ଣ ଭାବେ, ଆଗକୁ 7 ଦିନ ପାଇଁ ବନ୍ଦ କରିବୁ। ତାପରେ ଦରକାର ପଡ଼ିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।